ବର୍ତ୍ତମାନ ଇଏ ଯେଉଁ ପଛପଟେ ଆପଣ ଦେଖିପାରୁଥିବେ, ସୂର୍ଯ୍ୟ ଜଲ୍ଦି ବୁଲା, ଇଏ ଯେଉଁ କାନ୍ଥ ନୁହଁ, ଇଏ ଆକ୍ଚୁଆଲି ବକ୍ସ, ଆ ଭିତରେ ପାଣି ଡ୍ରେନେଜ୍ ହେଉଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଜଲ୍ଦି ଜଲ୍ଦି ଆସ। ଇଏ ତ ବର୍ଷା ଭୟଙ୍କର ହେଇଛି, ପାଦ ଖସୁଛି। ଆଉ ଇଏ ଯେଉଁ ଏରିଆ ଆପଣ ଦେଖିପାରୁଥିବେ, ଏଇ ଏରିଆରେ ଦିନ ବେଳା ବି ଲୋକମାନେ ଆସିବାକୁ ଭୟ କରନ୍ତି। ଆଉ ମୁଁ ଆପଣଙ୍କୁ ଉପରକୁ ବି ଯାଇ ଦେଖାଉଛି, ଏଠି ଭୟଙ୍କର ଷ୍ଟୋରି। 600 କିଲୋମିଟର ପରେ ଆମେ କ'ଣ କ'ଣ ଦେଖିଲୁ ଆଉ କ'ଣ କ'ଣ ଆମ ସାଙ୍ଗରେ ହେଲା, ଟୋଟାଲ୍ ବ୍ଲଗ୍ରେ ଦେଖ। ଚାଲ ଫଟାଫଟ। ଗୋଟେ ଟନେଲ୍, ଯେଉଁ ଟନେଲ୍ କି ତଳେ ପାଣି ଯାଉନି। ମୁଁ ଯେମିତିକି ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଥିଲି ଦୁଇଟା ଇଏ ବକ୍ସ, ପାଣି ପୁରା ଡ୍ରେନେଜ୍ ହେଉଛି ସେପଟକୁ। ଆଉ ଏଇଟା ହେଉଛି ଜୟପୁରର ଡବ୍ଲୁ ବ୍ରିଜ୍, ଆପଣ ଦେଖିପାରୁଥିବେ ଏପଟେ ବି ଦୁଇଟା ବାହାରିଛି। ତ ଇଏ ଜାଗାକୁ ଆସିବାର ମେନ୍ କାରଣ ଆମର ଏଇକି ଯେ ଏ ଜାଗାରେ ଭୟଙ୍କର ଆକ୍ଟିଭିଟି ହୁଏ ଆଉ ଆଖପାଖରେ କେଉଁଠି ବି ଗାଁ ନାହିଁ, ପୁରା ମାର୍କେଟ ଆପଣ ଦେଖିପାରୁଥିବେ ଯାଇ ସେଠି। ମୁଣ୍ଡ ଚୌକ ହେଲାଣି, କେମିତି ଆଜି ରାତି କଟିବ। ଟୋଟାଲି ବ୍ଲଗ୍ ଆପଣ ଦେଖନ୍ତୁ। ମୁଁ ସେ ଯାଇ ବି ଭିଜିଟ୍ କରି ଦେଖେଇଛି। ଏଠି ଦୁଇଟା ବ୍ରିଜ୍ ଅଛି, ଜୟପୁରର ମେନ୍ ବ୍ରିଜ୍ ଆଗରେ ଅଛି। ଇଏଟା ଆମ ଲାଇଫ୍ର ବେଷ୍ଟ ଚ୍ୟାଲେଞ୍ଜିଂ ବ୍ଲଗ୍ ହେଇବାକୁ ଯାଉଛି। ଓ।
ବାସ୍।
ଜୟ ଶ୍ରୀରାମ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ମୁଁ କିଛି କହିବି ପାରୁନି ଏ ଲୋକେସନ୍ ବିଷୟରେ। ଆରେ, ଏଗୁଡ଼ା କ'ଣ ପଡ଼ୁଛି ଏଠି?
ଭାଇ, ଦେଖ ଦେଖ, ଗୋଟେ ଜିନିଷ।
କଣଟା?
ସାଧବ ବୋହୁ।
ଇରେ, ପୋକ।
ସାଧବ ବୋହୁ।
ଆରେ, ଇଏ ପୋକ ନୁହଁ।
ଆଉ?
ଇଏ ନାଗମଣି।
ହେଁ?
ନାଗମଣି ଇଏ।
ନାଗମଣି?
ହଁ।
ଆବେ, ଏଇଟା
ଆରେ, ଏଇଟା ବାବା ମଣି ହେଇଥିବ ମ।
ମୋ ପାଟିରୁ ଏଇକା।
ନାଗମଣି, ବାବା ମଣି।
ଆଚ୍ଛା, ଛାଡ଼ ୟା କଥା ଛାଡ଼ ଭାଇ, କିନ୍ତୁ କେତେ କ୍ୟୁଟ୍ ହେଇଛି ଦେଖିଲ ପୋକ।
ବଢିଆ ଦେଖାଯାଉଛି।
ନା?
ଆଉ ଛୁଇଁଲ।
ସାଧବ ବୋହୁ ପା।
ହେଁ?
ସାଧବ
ବୋହୁ ନା?
ସାଧବ ବୋହୁ, ସାଧବ ବୋହୁ।
ଗୀତ ନାହିଁ।
ଆବେ, ଇଏ କ'ଣ ଆଟାକ୍ କରୁଛି?
ଆରେ, ସାଧବ ବୋହୁ ନା ବିଧବା ବୋହୁ?
ନାଇଁ, ସାଧବ।
ଆଚ୍ଛା, ଛାଡ଼ ଦେ, ଛାଡ଼ ଦେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏ ହେ, ସେଠି କ'ଣ ମଶାନଟା ଅଛି ନା କ'ଣ? ଏତେ ଜିନିଷ କ'ଣ ପଡ଼ିଛି ଏଠି? ଆବେ, ଆମେ ତ ଗାଇଜ ଆମେ ଜାଣିନୁ ସେ କାହାର କ'ଣ ଜିନିଷ, କିନ୍ତୁ ଭୟଙ୍କର ଜିନିଷ ସେଠି ପଡ଼ିଛି। ହଁ, ଆଉ ଗୋଟେ କଥା ମୁଁ କହିବି ନା ତୁ କହିବୁ ନା ଇଏ କହିବ, ଭାଇ କେହି କହିପାରିବେନି, ସମସ୍ତ ଜି ଫାଟିକି ଅଛି। ଆମେ ଯେଉଁ ଲୋକେସନ୍ ଆସି ପହଞ୍ଚୁ ତାକୁ କୁହନ୍ତି ଡବ୍ଲୁ ବ୍ରିଜ୍, ଜୟପୁର ମାର୍କେଟ। ଆପଣ ଦେଖିପାରୁଥିବେ ସେଠି ପଛପଟେ ଟୋଟାଲ୍ ଏରିଆଟା ଜୟପୁର ମାର୍କେଟ। ଓକେ, ଚାରିଆଡ଼େ ବୁଲେଇ ଦେଖି ଦେଖିଲେ ମାଉଣ୍ଟେନ୍ ସି ମାଉଣ୍ଟେନ୍, ପାହାଡ଼ ଦେଖୁଛ। ତ ଏ ଜାଗାକୁ ଗାଇଜ ଆମେ ଏଥିପାଇଁ ଯାଉଛୁ, ଏ ଜାଗାରେ ସନ୍ଧ୍ୟା କ'ଣ ଦିନ 2ଟାରୁ ପରେ ଲୋକମାନେ ଆସିବା ବନ୍ଦ କରିଦିଅନ୍ତି। ଗାଁର ଏପଟେ ଆଗପଟେ ତ ଛୋଟିଆ ଛୋଟିଆ ଗାଁ ଅଛି, ଲୋକମାନେ ଆସିବା ଏଠି ବନ୍ଦ କରିଦିଅନ୍ତି। ଆପଣ ଲୋକେସନ୍ ଦେଖିନାହାନ୍ତି, ଏଇଠୁ ବ୍ରିଜ୍ ଆରମ୍ଭ, ବ୍ରିଜ୍ ଶେଷ ସିଆଡ଼େ ଯାଇକି। ଟିକେ ସବୁଆଡ଼କୁ ଜୁମ୍ କର। ଦେଖନ୍ତୁ ଆପଣ ଜୟପୁର ମାର୍କେଟ ଆଉ ଥରେ ପୁରା ଭଲସେ ଜୁମ୍ କରି ଦେଖା। ଏଠୁ ପାଖାପାଖି 1 କିଲୋମିଟର ବାଟ, ଆଉ ସାଇଡ଼୍ରେ ପାହାଡ଼ ଦେଖିପାରୁଥିବେ ଗାଇଜ ଆପଣ। ଭଲସେ ଜୁମ୍ କରି ବାସ୍। ତ ମେନ୍ ବେସିକ୍ ହେଲା ଗାଇଜ୍, ଇଏ ବ୍ରିଜ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ତାପରେ ମୁଁ ଆପଣଙ୍କୁ ଲୋକେସନ୍ ଦେଖେଇବି। ବ୍ରିଜ୍ ବିଷୟରେ କ'ଣ, ଆମେ ଲୋକାଲ୍ ପିଲା ଆମର ଭାଇମାନେ ଯିଏ ଥିଲେ ତାଙ୍କୁ ପଚାରିଲୁ, ଇଭେନ୍ ତାଙ୍କୁ ଧରିକି ବି ସେମାନେ ଆମକୁ ଆଣିକି ଦେଖେଇଲେ, କିନ୍ତୁ ସେ ଭିଡ଼ିଓରେ ଏଥିପାଇଁ ରହୁନାହାନ୍ତି, ତାଙ୍କର ପର୍ସନାଲ୍ ଇସ୍ୟୁ। ଓକେ, ତ ସେ ଆମକୁ ଦେଖେଇଲେ ଏଠି ଲାଶ ସବୁ ଭାସିକି ଆସି ଲାଗନ୍ତି। ତ ଏ ବ୍ରିଜ୍ର ମେନ୍ ମୋଟୋ ହେଲା ଏଠି ଦିନବେଳା ବି ଲୋକମାନେ ଡ୍ରିଙ୍କ କରନ୍ତି। ମୁଁ ଗ୍ଲାସ୍ ବି ଦେଖେଇ ଦେଇ ପଡ଼ିଛି। ତ ସେମାନେ ଫିଲ୍ କରନ୍ତି କି ଗୋଟେ ଛୋଟ ପିଲା ମାନେ ଏମିତି ବସିକି ଖାଇବାର। ଏଠି ବସ୍ ମାନେ ଗୁଣିଆମାନେ ଆସିକି ଏଠି ରଖନ୍ତି। ଜୟପୁରରେ ଯେତେ ବି ଲୋକ କମେଣ୍ଟ କରିବ ଏ କଥା ଠିକ୍ ନା ଭୁଲ, ଏ କଥା ପୁରା 100% ଠିକ୍। କାହିଁକିନା ଆପଣମାନେ ବି ନିଜ ଆଖପାଖ ଲୋକଙ୍କୁ ପଚାରନ୍ତୁ, ତାପରେ କମେଣ୍ଟ କରିବେ। ଆଉ ଆମେ କେଉଁ ଲୋକେସନ୍ ଆଜି ରାତି ବିତେଇବାକୁ ଯାଉଛୁ। ଏ ଲୋକେସନରେ ଦିନ ଦାହାଡ଼ରେ ବି ଭୂତ ବାହାରନ୍ତି। ଆଉ ଇଭେନ୍ ରାତି 12ଟା କଥା ଛାଡ଼, ସନ୍ଧ୍ୟା 6ଟା ପରେ ଏଠି କେହି ଆସନ୍ତିନି। ଇଭେନ୍ ଏଠି ଲାଇଟ୍ ବି ନାହିଁ। ଆଉ ଏ ବ୍ରିଜ୍ ପୁରା ପାଞ୍ଚଟା ମୁହାଣ ହେଇକି ଅଛି। ଆଉ ଇଏ ଖାଲି ଗୋଟେ ବ୍ରିଜ୍ ନୁହଁ, ଏଠି ଗାଇଜ୍ ତିନିଟା ବ୍ରିଜ୍ ଅଛି। ପ୍ରଥମ ଗୋଟେ କେନାଲ ଅଛି, ଯେଉଁଟାକି ଜୟପୁରର ମେନ୍ କେନାଲ, ସେଠି ଆସି ସବୁ ଲାଶ ମାନେ ଲାଗନ୍ତି। ତାପରେ ଇଭେନ୍ ଏଠି 3-4 ଦିନ ତଳେ ବି ଲାଶ ଗୋଟେ ବାହାରିଥିଲା, ଯେଉଁଟାକି ମଝିରେ ଯେଉଁଠି ବାହାରିଥିଲା ଲାଶ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଆଉ ଡେରି ନକରି ଫଟାଫଟ, ପାଗ ତ ମସ୍ତ କରିଛି, ଆମେ ଦେଖେଇ ଦେଉଛୁ ଆପଣଙ୍କୁ ଲୋକେସନ୍। ତ ଆସ, ଫଟାଫଟ ଆସ। ଆଉ ଗୋଟେ କଥା ମୁଁ କହିଦେଉଛି, ରାଜକୁମାର ବ୍ଲଗ ଇତିହାସରେ ଇଏ ଗୋଟେ ଏମିତି ଲୋକେସନ୍, ଆମେ 650 କିଲୋମିଟର ଦୂରକୁ ଆସିକି ସୁଟ୍ କରୁଛୁ। ଆଜି ଆମ ସହିତ କ'ଣ ହେବ ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଜୟପୁର ଆଇଛୁ। ଆଉ ଏ ସବୁ ଏରିଆରେ ଆପଣମାନେ ଭୁବନେଶ୍ୱର ଏରିଆରେ ଠିକ୍ ଅଛି, କିନ୍ତୁ ଏସବୁ ଏରିଆରେ ଗାଁ ବି ନାହିଁ, ଖାଲି ପାହାଡ଼ ପାହାଡ଼, ନଦୀ ନାଳ କେନାଲ। ଆଉ ସେ କେନାଲ ଏତେ ହଣ୍ଟେଡ଼ ହେଇକି ପଡ଼ିଛି। ଆସ। ତ ଆଉ ଗୋଟେ କଥା ହେଲା, ଦେଖ ଗୋଟେ ମସ୍ତ ସିନାରିଓ ଆପଣ ଦେଖନ୍ତୁ, ସେ ପାହାଡ଼ ଉପରେ ଆମର ବାଦଲ ଚାଲିଛି। ଓକେ, ଆଉ ବର୍ଷା ଭୟଙ୍କର ଆଇଲାଣି ସେପଟେ, ବର୍ଷା ଅଲରେଡ଼ି କାଚିଲେଣି।
ପକେଇଲେ।
କ'ଣ ସାଉଣ୍ଡ ହଉନି? ସୁ ସୁ ହେଇଯାଉଛି ଏବେ, କେତେ ଜୋରେ ସୁ ସୁ ହେଇଯାଉଛି। ଏ ଦେଖ ଦେଖ, ଏ ଗାଡ଼ି ବସ, ଗାଡ଼ିରେ ବସ। ଏବେ ଭୟଙ୍କର ଓଦା ହବ, ଦେଖୁନୁ ବର୍ଷା ଆଉଛି ବା। ଆଉ ତାହେଲେ ତୁ ବାହାରେ ଠିଆ ହେଇଥା। ଏଇଠି ଆସିଲା ମାନେ ଦୌଡ଼ିଆ। ଗାଇ ଯାଉଛି, ଏ ଯାଇ ପଳେଇ ଆଇଲି ବର୍ଷା ଦେଖ।
ଗାଡ଼ିଟା ବୁଲେଇ।
ଏ ଚୁପ୍ ରହ, ସୁ ସୁ ହେଇ ଆସୁନି।
ମାନେ ଏଠି ବର୍ଷାଟା ନିହାତି।
ଆଇଲା ଆଇଲା ଆଇଲା, ଏ ଯାଇ ଆଇଲା, ଏବେ ପଳେଇ ଆସିବ ଦେଖ ଗାଇଜ, ଏ ଯାଇ ପଳେଇ ଆଇଲା ବର୍ଷା। ହେ ପକେଇଲା।
ପକେଇଲା।
ପକେଇଲା ରେ। ଗାଇଜ ଦେଖ, ଏଇଠି ବର୍ଷା, ଏଇଠି ବର୍ଷା।
ପକେଇଲା, ହେଇ ହେଇ ପକେଇଲା, ଏଥର ପକେଇଲା।
ହଁ, ପକେଇଲା। ସେ ଧୀରେ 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 କରୁଛି ଭାଇ।
ହେ ଦେଖ, ହେଲା, ଦେଖିଲୁ କେତେ ଜୋର ହେଲା। ଦେଖ ଗାଇଜ, ଏଇଠୁ ଜାଣିପାରୁଥିବେ କେତେ ଜୋର ହେଲା।
ସାରିଲେ।
ବର୍ଷା ଛାଡ଼ିଲେ ଲୋକେସନ୍ ଭିଜିଟ୍ କରିବା। ସିରିୟସଲି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅଛୁ, ଆଜି ରାତିରେ ସତରେ କ'ଣ ଆମେ କ୍ୟାମ୍ପ ପକେଇକି କାଟିପାରିବୁ? ଏତେ ଦୂର ଆଇଛୁ ମାନେ ଆମେ ରାତିରେ କ୍ୟାମ୍ପ ପକେଇବୁ, ଏନି ହାଉ ପକେଇବୁ। ତ ଆମେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ରଖିଦେଇଛୁ, ଯଦି ବି ଏଠି କିଛି ପ୍ରୋବ୍ଲେମ୍ ହେଲା ଗାଇଜ୍। କିନ୍ତୁ ଆମେ ଆପଣଙ୍କୁ ଆଜି ତ ମୁଁ ଡ୍ୟାମ୍ ସିଓର।
ପ୍ରୋବ୍ଲେମ ତ ହବ।
ପ୍ରୋବ୍ଲେମ୍ ହବ, ଭୟଙ୍କର ହବ ହେଲା। କିନ୍ତୁ ମେନ୍ କଥା ପ୍ରୋବ୍ଲେମ୍ ହେଲା ବର୍ଷା।
ବର୍ଷା।
ଆଉ ତାଙ୍କ ଫୋନଟା ବି ଆଣିକି ରଖିବାକୁ ପଡିବ। ସେ ଯୋଉ ଆମର ଯୋଉ ପିଲା ରହିବେ, ତାଙ୍କ ଏପଟେ
କାହା ଫୋନ୍?
ଆମ ଫୋନ ଆମ ଏପଟେ ଯୋଉ ତାଙ୍କ ଫୋନ।
ଗୋଟେ ଫୋନ ଦବାକୁ ପଡିବ। କାହିଁକିନା ଆମର ନେଟୱାର୍କ ପାଉନି ନା, ତାଙ୍କ
ଆରେ, ନେଟୱାର୍କ ନାହିଁ।
No network coverage.
Total.
କିନ୍ତୁ ଆଜି ରାତିରେ କିନ୍ତୁ ସିରିୟସଲି ଗାଇଜ୍, ଆଉ ଗୋଟେ କଥା ମୁଁ କହିଦେଉଛି, ବୋଧେ କିଛି ନୂଆ ଦେଖିବା, ଆଇଦର ଆଜି କାହାର କିଛି ହବ, ନହେଲେ କିଛି ହବ ନାହିଁ।
ସିମ୍ ପୁଣି।
ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍, କିଛି ବି ହେଇପାରେ। ଆପଣ ଆମମାନଙ୍କ ପାଇଁ ଟିକିଏ ବ୍ଲେସିଂ ରଖ, ତାକି ଆମେ ଏତେ ବାଟ ଆଇଛୁ, କିଛି ନ ହଉ, ଶାନ୍ତିରେ ଏକ୍ସପ୍ଲୋର କରୁ। ଆଉ ଜୟପୁର ଲୋକମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି, ଡରନି। ଯଦି ଏଠି କିଛି ନାହିଁ, ରହିବନି। ଆଉ ଯଦି କିଛି ଥିବ, ତାହେଲେ ଆପଣଙ୍କ ଯେଉଁ ଡାଉଟ୍, ଇଏ ବ୍ରିଜ୍ରେ କିଛି ଗୋଟେ ଅଛି, ତାହେଲେ ଥିବ। ଫାଇନାଲି ବର୍ଷା ଛାଡ଼ିଲା, ଆମେ ବାହାରକୁ ବାହାରିଲୁ। ଦେଖୁଛ କେତେ ପାଣି ଏପଟେ, କିନ୍ତୁ ଏତେ ପାଣି କିନ୍ତୁ ସେପଟେ ଫାଳେ ନାହିଁ। ମାନେ କେମିତି ହେଇଛି ଦେଖିଲୁ ଜାଗା।
ଲାଗନ୍ତି ଯୋଉ
ଏଇଠି ଗାଇଜ୍, ସେ ଯେଉଁ ସବୁ ଲାଶ ସବୁ ଭାସିକି ଅଛନ୍ତି, ପୁରା ଏକ୍ଜାକ୍ଟ ସେଇ ଜାଗାରେ ଯାଇ ଲାଗନ୍ତି। ତ ଆକ୍ଚୁଆଲି ତା ତଳକୁ ଯିବା ପାଇଁ ରାସ୍ତାଟା ଏଇଟା, ମାନେ ତଳକୁ ଯାଇ ଦେଖିବ, ଏପଟେ ପୁରା ପାଣି ନାହିଁ।
ଏବେ ଯିବା କି?
ନାଇଁ, ଏପଟେ ଉପରେ ଟିକେ ଦେଖେଇ ଦେଇ ଆସି ଆସ। ଜାଗା କିନ୍ତୁ ଭୟଙ୍କର ନା। ସେପଟେ ବି ଗୋଟେ ବ୍ରିଜ୍ ଅଛି, କିନ୍ତୁ ଖତରା ଖତରା ଜାଗା ଦେଖୁଛ। ଆଉ ସେ ତଳ ଯାଇ ବି ରାସ୍ତା ଅଛି, ଜାଣିଛୁ ନା ନାଇଁ?
ତଳକୁ ଯିବାକୁ ସେଇପଟେ ବୋଧେ, ପଛପଟେ।
ହଁ। ଏଠି ରାତିରେ ତ ଭୂତ ବାହାରୁଥିବ ରେ।
ଭୂତ।
ଭୟଙ୍କର। ମଉସା, ଭୂତ ବାହାରନ୍ତି ସିରିୟସଲି? କେମିତି ଗାଁ ଲୋକମାନେ ସବୁ ଦେଖନ୍ତି? ଆଚ୍ଛା, ମାନେ ତଥାପି କିଛି ଲୋକ ଦେଖିଥିବେ ତ। ଏ ତ ଜାଗା ତ ସେମିତି ହେଇଛି ନା। ଦେଖ ରେ କେମିତି ହେଇଛି।
ଏଇଟା ମାନେ ସାଇପନ ଟାଇପ ରହିଛି, ମାନେ ଏପଟୁ ପାଣି ସେପଟୁ ଯାଉଛି ନା, ସାଇପନ ଟାଇପ ରହିଛି। ପଡିଯିବ ଫୋନ, ପଡିଯିବ ବାକି ଦି
ନା, ମୁଁ ଦି ହାତରେ ଧରିଛି। କେତେ ଖଣ୍ଡ ପାଣି ହବ ଆ ଭିତରେ?
10-12 ଫୁଟ ପାଣି ହବ, ଅଧିକା ହବ, 15 ଫୁଟ ହବ।
ଏଇଟା ମେନ୍ କେନାଲଟା। ଆଉ ଭାଇ, କି ଜାଗା କିରେ! କିନ୍ତୁ ବ୍ରିଜଟା ବହୁତ ପୁରୁଣା କିନ୍ତୁ ନା? ହଁ।
ନାଇଁ, ଆକୁ
ଏଇଟା କିଛି ବର୍ଡର ଫର୍ଡର ନାହିଁ, ଗଳି।
ତା ଉପରେ କାହିଁ ଚାଲିବ?
ନା, ତାକୁ
ପେଲା ଫେଲି।
ପେଲା ପେଲି ନ, ଜମା ରିସ୍କ ନେବାର ନାହିଁ।
ଆଉ ତଳକୁ ଯିବାକୁ ରାସ୍ତା।
ଦେଖୁଛ କେମିତି ହେଇଛି ପାଣି? ଇଏ ପାଣି କୁଆଡ଼େ ଯାଉଛି ଆକ୍ଚୁଆଲି?
ଏ ପାଣି ଏମିତି।
ଇଏ ଦୁଇଟାକ ତ ସିଧା ଯାଉଛି ନା?
ହଁ, ପାଣିଟା ସିଆଡ଼ୁ ଆଉଛି, ସିଆଡ଼ୁ ଆଉଛି।
ଗୋଟାଏ ଜାଗାରୁ ଆଉଛି।
ହଁ, ସିଆଡ଼ୁ ଆଉଛି, ଇଆଡ଼ୁ।
ବ୍ରିଜଟା କି ସିଷ୍ଟମରେ ହେଇଛି?
ନଈଟା
କି ଜାଣେ।
ଦେଖ ତ, ସେ ତଳକୁ ଯୋଉ ଯାଇକି ରାସ୍ତା ଅଛି, ପାଣିଟା ଯାଉଛି କୋଉ ପଟେ ଏଇଟା?
ହଁ। ଏଇଟା ଯାଉଛି, କିନ୍ତୁ ସେପଟେ ପାଣି ନାହିଁ ବା।
ବନ୍ଦ ଥିବ ସେପଟେ, ତାର କଲଭର୍ଟ ଟାଇପର ଥିବ ସେ।
କିଛି ନାହିଁ, ଟୋଟାଲ ପାଣି ନେଇଲି ସେଠି।
ଓ, ଏଇଟା ସାଇପନଟା।
ପାଣି ନାହିଁ, ତଳେ ପାଣି ନାହିଁ ଟୋଟାଲି।
ଟୋଟାଲ।
ଏଇଟା ସାଇପନଟା, ସାଇପନ ମାନେ ନଈ ଭିତରେ ସୁଡ଼ଙ୍ଗ ଟାଇପର ଥାଏ।
ଓହୋ, ମାନେ ଏଇଟା ସିମେଣ୍ଟ ହେଇଥିବ ନା?
ଇଏ ଭାଇ, ସେଠି ଗିଲାସ ଥୁଆ ହେଇଛି ଏଇଠି।
ହେଇଛି ବ୍ରିଜ ତଳେ ଆଉ
ଏଇ ପିକୁ ନାଇଁ, ପିକୁ ନାଇଁ ଗିଲାସ।
ମାଲ ମାରୁଥିଲେ। ମାଲ ମାରୁଛନ୍ତି ଲୋକ।
ହଁ।
ଏ ମାଲ ଅଛି ବା, ପିକୁ ନାଇକି ଦେଇଦବ ଗ୍ଲାସଟା ଆଉ।
କିନ୍ତୁ ଲୋକେସନ ଭୟଙ୍କର। ଯାଇ ହବ ଭିତରକୁ? ଚାଲୁନ ଯିବା ଟିକେ।
ଗଳି ଗଳି ପଡ଼ିବ ତ।
ଦେଖି ଯା। ଏ ହେ, ତୁ ସେ ସାଇଡରେ କ'ଣ?
ଏ ସିଏ ପଳେଇବେ ସେପଟକୁ। ଆରେ ପବନ ହଉଛି, ପେଲି ହେଇଯିବ।
ଆରେ ପବନ ହଉଛି।
ଏ ପିକୁ ନାଇ, ପବନ ହଉଛି, ପେଲି ହେଇଯିବ ସିଆଡେ।
ଯା ହଉ, କାଖେଇକି ନେଇଗଲ। ଆରେ ମୁଁ କେମିତି ଯିବି ତ?
ଦିଅ ଦିଅ ଦିଅ, ଆସ ଆସ। ଜୟ ଶ୍ରୀରାମ।
ଲୋକେସନ ଖତରାରେ। କ'ଣ ବେ, ଏପଟେ ପାଣି ନାହିଁ ନା? ଇ ବା ପୁରା ଫାଙ୍କା, ଜାଣିଛୁ ତ?
ପୁରା ମାନେ ଝରୁଛି ପାଣି କେମିତି ଦେଖ, ଝରଣା ପୁରା।
ଆରେ ଏ ପାଣିଟା ଏଇଠୁ ଝରୁଥିବ ହେଲା ଏଇ ପାଣି, କିନ୍ତୁ ମୁଁ ୟା ଭିତରେ ପାଣି ଯାଉଛି, ତା ଭିତରେ ଫାଙ୍କା କେମିତି? ଇଏ ଦୁଇଟାକ ଭିତରେ ଯଦି ପାଣି ଯାଉଛି, ତାହେଲେ ଏଠି କାହିଁ ପାଣି? ଇଏ ତ ପୁରା ଫାଙ୍କା, ଆର ପାର ଦେଖାଯାଉଛି।
ତଳେ ସିଷ୍ଟମରେ ହେଇଛି।
ସୂର୍ଯ୍ୟ?
ନା ଭାଇ, ଏଇଟା ଟିକେ ମାଡ଼ି ହେଇକି ଅଛି ବୋଲି ଜଣା ପଡୁନି, କିନ୍ତୁ ତା ଭିତରେ ଅଛି ଗୋଟା ଇଏ।
କିଏ ତୁ ତଳକୁ ଯା ଦେଖ, ଟୋଟାଲ କିଛି ନାହିଁ।
ଟନଲ ଟାଇପର।
ଅଛି ଅଛି, ଏଇ।
ଅଛି।
ଏ ବେଶୀ ଇଏ କରନି, ତା ତଳେ ଅଛି।
ଓହୋ, ଇଏ ବକ୍ସ ଟାଇପର ହେଇଛି ରେ।
ଆକୁ କୁହନ୍ତି ବା ଯୋଉ କ'ଣ କୁହନ୍ତି କହିଲ, ସାଇଫୋନ କୁହନ୍ତି, ମାନେ ନଈ ତଳେ ଆଉ ଗୋଟା ସୁଡ଼ଙ୍ଗ।
ଏ ଭାଇ।
ଟନଲ ସିଷ୍ଟମ ହେଇଛି।
ଓ, ମୁଁ ସେଇଆ କହୁଛି, ତଳେ ଠିଆ ହେଲେ କେମିତି?
ସେଇ କଥା ତ ମୁଁ ଭାବିଲି, ସେଇଥିପାଇଁ ମୁଁ ପଚାରିଲି।
ସେପଟ ଫାଳଟା ନାହିଁ, ଏପଟ ଫାଳଟା ଅଛି ଆଉ।
ଭାଇ, କି ଲୋକେସନ କିରେ! ମତେ ଡର ଲାଗିବ ବେ ରାତିରେ ଏଠି ରେ।
ଯାହା ବି ହେଲେ ଆମକୁ ଟିକେ ଦେଖିକି କରିବାକୁ ପଡ଼ିବ ସବୁ ହେଲା।
ନୂଆ ଜିନିଷ ଗୋଟେ ଦେଖିଲି।
ଏ ଭାଇ ରେ।
ଦେଖିକି ସବୁ ଇଏ କରିବାକୁ ପଡ଼ିବ।
ଗାଇସ୍, ସିରିୟସଲି ଆମକୁ ବହୁତ କେୟାରଫୁଲି ଆଜି ଏ ଜାଗା କଭର କରିବାର ଅଛି, ନହେଲେ ସଫା ହେଇଯିବ ଭାଇ।
ଆଗ ବ୍ରିଜଟା ବି ପୁଣି ଦେଖେଇନି।
ହଁ, ଆଗ ବ୍ରିଜ୍ ଆକ୍ଚୁଆଲି ଆଉ ଗୋଟେ ଶୁଣ, ମୁଁ ଷ୍ଟାର୍ଟିଂରୁ ଦେଖିବି ଜୟପୁରର।
ଏସ୍ ବ୍ରିଜ, ସେଟା ଡବ୍ଲ୍ୟୁ।
ଜୟପୁରର ଯେଉଁ ମେନ୍ ବ୍ରିଜ୍ ଅଛି, ଜୟପୁରର ମେନ୍ ବ୍ରିଜ୍, ମେନ୍ କେନାଲ ଆଗରେ ଅଛି, ଯେଉଁଠି ବହୁତ ସାରା ଶବ ଆସି ଲାଗେ। ଆଉ କିଛି ଶବ ଏଠି ଆସି ଲାଗେ। ଏଇ 4-5 ଦିନ ପୂର୍ବରୁ ଗୋଟେ ଭାଇ ଜଣେ କହିଲେ କି ସେ ଆଗରେ ଗୋଟେ ଶବ ଲାଗିଥିଲା, ତାକୁ ଉଦ୍ଧାର ହେଇଥିଲା।
ମାରିକି ପକେଇ ଦିଅ।
ମାରିକି ପକେଇ ଦିଅନ୍ତି। ଏବେ ତମେ ସେଠି ବସିକି କ'ଣ କରୁଛ? ମାଛ ଧରୁଛ? क्या आदमी यार! ଏ କ'ଣ କରୁଥିଲ ବସିକି? ଆରେ, ମାଛ ଧରୁଛନ୍ତି, ମାଛ ବନ। ଏ ଭାଇ, କି ପାଣି କିରେ!
ଗୋଡ଼ ଖସିବ ଦେଖିକି।
ପାନି ପାନି हो गया।
ପାନି ପାନି हो ଗई।
କାଇଁ ସବୁବେଳେ ଯାଉଛୁ?
ଏଠି ମାଏ ଜାଲ ବସିଛି ବା ଏଠି।
ଭାଇ।
ହଁ।
ସବୁବେଳେ ଦାଡ଼କୁ ଯାଉଛି, ତା ଦେହ ତ ଜୀବନ ନାହିଁ। ଏମିତି ହେଲେ ଏମିତି ଝୁଲି ପଡ଼ିବ ଯଦି ପୁରା ସେପଟେ। ଆଉ 100 ଥର କହିସାରିଲିଣି।
ଟେଷ୍ଟ କରିବୁ? ହେ, ପାଣି ଏଠି ଅଧିକା ଅଛି, ଦେଖିକି ଆସ। ଆଉ ମେନ୍ ଖତରା ସେପଟ ଫାଳରେ ଅଛି ଲୋକେସନଟା ଆକ୍ଚୁଆଲି। ଏ ତା ଭିତରେ ସବୁ ଭୂତମାନଙ୍କର ଚିତ୍ର ବି ହେଇଛି ରେ।
ଆଉ।
ହଁ ବା, ଏ ଦେଖ, ପାଣି ଦେଖା।
ଏ, ଦେଖ ଦେଖ ଦେଖ।
ହଁ ବା।
ଦେଖିଲ?
ପାଣି ଯାଉଛି ଦିପଟେ। ଏଠି ମାଛ ଧରୁଛନ୍ତି ଦେଖ। ଏଠି ମାଛ ଧରା ହଉଛି, ଦେଖୁଛ? ମାଛ ଭାଇନା ପଡ଼ୁଛନ୍ତି, ପଡ଼ୁଛନ୍ତି। ଆଚ୍ଛା, ସେ ଭାଇନା କହିଲେ ନା ଏଠି ଭୂତ ବାହାରୁଛି ବୋଲି ନା? ଆଚ୍ଛା ଭାଇନା, ଏଠି ତ ରାତିରେ ଭୂତ ବାହାରୁଥିବେ? ହଁ, ରାତିରେ ତ ଭୂତ ବାହାରୁଥିବେ ଏଇଠି?
ହୁଁ, ବାହାରୁଛନ୍ତି।
ବାହାରୁଛନ୍ତି। ରାତିରେ କିଏ ଯିବା ଆସିବା ବୋଧେ କରୁନଥିବେ ଭାଇ। ଦେଖିଲ, ଭାଇନା କହିଲେ ରାତିରେ କିଏ ଯିବା ଆସିବା କରୁନଥିବେ।
ଏଠି କେହି ରହିବାର ନାହିଁ।
ଏଠି କେହି ରହିବାର ନାହିଁ ରେ ଭାଇ, ମାନେ ଜାଣିପାରୁଛ ତ? ଏଇ ସେଠି ଗୋଟେ ଜାଲ ପଡ଼ିଛି।
ଯିଏ କହୁ, ଯିଏ ମାନେ ସମସ୍ତେ ଗୋଟେ କଥା କହୁଛନ୍ତି।
ହଁ, ଦେଖୁଛ?
ଭାଇ, ଆଗରେ ଦେଖିଲ ଭିଉଟା କୋଉ ଭଳିଆ ହଉଛି?
ହଁ ବା।
ଏବେ ଭ୍ୟୁ ଭଲ ହଉଛି ରେ ଭାଇ।
ଆରେ, ଯୋଉ ଜାଗା ଯେତେ ସୁନ୍ଦର ଦିନ ବେଳେ, ରାତିରେ ସେତେ
ଭାଇ ଦେଖ, ଏଇଟା ହଉଛି ନଣ୍ଡା ହେଲା, ଏ କିଛି ବାଡ଼ା ଫାଡ଼ା ନାହିଁ ରାତି।
ବାଡ଼ା ଫାଡ଼ା ନାହିଁ ବା। ଏଇଠି ଠିଆ ହେଲେ ବି ଯିଏ ପେଲି ଦେବ, କ'ଣ କରିବ କହିଲ ତମେ? ଏ ପାଣି ବହୁତ କମ୍ ଅଛି ବେ।
ସେ ବ୍ରିଜରୁ ଓହ୍ଲେଇବି।
ଆବେ, ପାଣି ବହୁତ କମ୍।
ଡେଇଁକି ଦେଖିଲ?
ନା, ଅଧିକ ଅଛି ବେ।
ଡେଇଁକି ଦେଖିବେ, ଭଲ ପାଣି।
ପୁରା ପୁରା କ୍ଲିନ୍ ପାଣି ନା।
ପୁରା କାଚ ପାଣି।
ହଁ।
ଠାକୁରଙ୍କର ଦେଖିଲେ।
ଆରେ, ଇଏ କପଡ଼ା କ'ଣ ବନ୍ଧା ହେଇଛି ଏଇଠି?
ନାଇଁ ନାଇଁ ନାଇଁ, ତଳେ ଦେଖନ୍ତୁ, ସେ ଯୋଉ ଇଏରେ ଗଣେଶ।
ଏ ଭାଇ!
ଦେଖିଲେ?
ଏ ଭାଇ, ଆବେ ଗଣେଶ କ'ଣ ସେଠି?
ପାଣିରେ ଲାଗିକି ବିସର୍ଜନ କରିଛନ୍ତି, ଲାଗି
ନାଇଁ ନାଇଁ।
ଲାଗି ଯାଇଛନ୍ତି।
ନାଇଁ, ଲାଗିଲେ କଣ ଏମିତି ସାଇଜରେ ଲାଗିବ?
ଇଏ ସାଇଜରେ କେମିତି ଲାଗିଛି ବେ?
ଥୋଇଥିବ ସାଇଜରେ ନାଇଁ।
ଆଉ ଠାକୁରଙ୍କ କପଡ଼ା ବି ସେଠି, ଏଇଠି ଦେଖ।
କିଏ ଥୋଇଥିବ ଠାକୁରଙ୍କୁ।
ଏ ଭାଇ, ଥୋଇବ କ'ଣ ସେଠି? କ'ଣ ଥୋଇ ହେବ ଅଛି ତା ଦେହରେ?
ଲଗା ହେଇଛି ବୋଧେ।
ସେଟା ଲଗା ହେଇଛି ମତେ ଲଗା ହେଇଛି, ଟିକେ ଦେଖିକି କହିବ।
ସାଇଜରେ ପୁଣି ଲଗା ହେଇଛି ବା।
ଗଣେଶଙ୍କର ଦେଖୁଛ, ପୁରା ସାଇଜରେ ଲଗା ହେଇଛି।
କି କଣ ସବୁଠି ସେଠି ଗଣେଶ ଲାଗି, ତା ଆଗରେ କନା ଲାଗିଛି।
କନା ଲାଗିଛି ବା। ଏ ଭାଇ, ତ ଗଜବ ଜିନିଷ ବେ।
ଆଗକୁ ଆଗ ଲାଗିଛି।
ପୁରା ଏମିତି ଛିଟା।
ଚାଲ।
ଏମିତି ଛିଟା।
ଷ୍ଟାର୍ଟ।
ଚାଲ, ଏପଟକୁ ଆସ।
ଚାଲ ଆସ।
ଚାଲ ଚାଲ, ଓଲା ଓଲା।
ଡେଇଁଲ କେମିତି ଧୁମକିନା ହେଲା, ଗଳି ଗାଳି ଭାଇ, କାଚ।
କାଚ କାଚ ମତେ
କାଚ ଭାଇ, କାଚ ଦେଖିକି।
ସେ ରଙ୍ଗ ରାତିରେ ହିଁ ବାହାରିବ ମତେ ଲାଗୁଛି।
ବଢିଆ, ହଁ।
ଆରେ, ପାଣି କଣ ବୋହିଲା?
କୋଉଠୁ?
ଓ, ଉପରେ ରୋଡ ପାଣି।
ତୁ ଯା ଡରେଇ ଦବୁ ପୁରା, ବୁଝିଲୁ? ମୁଁ କହିଲି ବୋଧେ ଭାଙ୍ଗି
ଭାବିଲି ସେ ଯୋଉ ଭିତର ପାଣି ଯାଉଛି, ଲିକ୍ ହେଇକି ବାହାରିଲା ମତେ।
ଗାଇସ୍, ଆଉ ଗୋଟେ କଥା ମୁଁ କହିଦେଉଛି। ଆମେ ସେପଟେ ମୋର ଯେଉଁ ସାଙ୍ଗ ଥିଲା, ତାକୁ ପଚାରିଲୁ, ସେ କହିଲା କି ଯଦି ଖରାବେଳେ ବି ତମେ ଏଇଠି ମନ ଦୁଃଖ କରି ବଇଛ, ପୁରା ତୋକ ଖରା, ଲୋକ ନାହାନ୍ତି, ଗୋଟେ ଛୋଟ ପିଲାଟେ ଏମିତି ଆସି ସେ କ'ଣ ମନ ଇଚ୍ଛା ଖାଏ, ତାକୁ ଆକ୍ଚୁଆଲି କିଏ ତାନ୍ତ୍ରିକ ଗୋଟେ ଗୁଣି କରି ଏଇଠି ରଖିଥିଲା, ମାନେ ଖରାପ ଭୂତ ନୁହଁ, ଭଲ।
ନିଶା ଫିସା ଖାଇକି ଆଇଥିବ।
ନିଶା ଫିସା ଖାଇକି ଆଇଥିବ ଭାଇ, ଦେଖାଯିବ। ନିଶା
ଏକୁଟିଆ ପୁଣି ଆସିଥିବ ଯଦି।
ଦେଖ, ଆପଣଙ୍କ ଆଗରେ ଦୁଇ ତିନି ଜଣ ଲୋକଙ୍କୁ ପଚାରିଲୁ, ଲୋକ କ'ଣ କହିଲେ? ଏତେ ରାତି କେହି ଆସିବାର ନାହିଁ।
ସମସ୍ତେ କହୁଛନ୍ତି।
ବୁଝିପାରୁଛନ୍ତି ତ? ଏଇଠି ଗୋଟେ ଲୋକ ମେଣ୍ଢା ବି ଚରଉଥିଲା।
ଦେଖାହଉଛି ଦେଖିଲେ।
ହେଇ ସେଇ ଲୋକ ବା, ସେଇ ଭାଇ ଆଗେ ଯୋଉ ଭାଇ, ସେଇ ଯୋଉ।
ଆରେ ହୁର୍ସେଇ, ଆସ।
ବାଗେଇ ଦେଖିକି ପାଣି।
ଖସିବ।
ବୁଟଟା ନାହିଁ ନା, ଏ ହେ ଖସୁଛି ଗୋଡ଼।
ଯାହା ହଉ, ମୋ ବୁଟ୍ ଆଜି କାମରେ ଆସିଲା।
ବାସ୍ ବାସ୍। ଏଇ ଏଠି କେତେ ଜିନିଷ ଲାଗିଛି ଦେଖ।
ହଁ ବା। ଅସନା ଅସନା ଗୁଡ଼ା ଆସି ଲାଗିଛି ଆଉ।
ଏଇ ଗୋଟେ କୁକୁଡ଼ା, ଏବେ କୁକୁଡ଼ା ଗୋଟେ ଲାଗିଛି, ଆସ ଦେଖିବ।
ଏ ଏ କୁକୁଡ଼ା, କୁକୁଡ଼ା ଦେଖିବା।
ଏପଟେ କୁକୁଡ଼ା।
ମରିକି ଲାଗିଛି।
ଆରେ ଏ ବାବୁ ନା, କୁକୁଡ଼ା କ'ଣ ଲାଗିଛି? ହଁ, ଦେଖିବ।
ପିକୁନ କ'ଣ ଆସିଲାନି?
ଜୁମ୍ କଲୁ, ଜୁମ୍ କଲୁ।
ହେ।
ନା। ସେପଟକୁ ସେ ଗାଇ ଯାଇ ସିଧା ଯୋଉଟା।
ହଁ, ସେଇଗୁଡ଼ା ବା।
ଦେଖିପାରୁଛୁ, କୁକୁଡ଼ା ଲାଗିଛି ସେ ସିଧା ସେପଟେ ସେ ବାଡ଼ିରେ।
ସେ ବାଡ଼ିରେ ଦେଖ।
ଆରେ ସେ ବାଡ଼ିରେ।
ମତେ ଦେଖାଉନି।
ଆଖି ଫୁଟିଗଲା।
ଆବେ ଏଇ ସିଧା ଯୋଉ ବାଡ଼ିଟା।
ହେଇ ହେଇ ହେଇ, ସେଇ ଯୋଉ, ହେଇ ସେଇ ସେଇ।
ନୁହଁ।
ଏ ହେ, ଗୋଡ଼ ଖସିବ, ଏ ପଡ଼ିଥାନ୍ତେ କିଣା ଖୁସି ଭାଇ।
ଦେଖିକି ଆସ, ଏଇଠି ଦେଖ ମୂର୍ତ୍ତି। ଏ ମୂର୍ତ୍ତି କିଏ? ଏ ମୂର୍ତ୍ତି ଚିପକା ହେଇନି କହିଲୁ?
ହଁ, ଚିପକା ହେଇଛି ତ।
ଗଜବ ଲାଗୁଛି ବେ। ତ କିଏ ଚିପକେଇ ଦେଇଛି ବୋଧେ ତା ଦେହରେ। ଆଁ, ମାର୍ବଲ। ଭାଇ, ଜାଗା କ'ଣ ହେଇଛି?
ମାଟି ମୂର୍ତ୍ତି ନୁହଁ।
ମାନେ ମୂର୍ତ୍ତିଟା ଏଠି ଭାସିକି ଲାଗିଛି। କୁକୁଡ଼ା ଲାଗିଛି ଦେଖୁଛ, ତା ପର ସହ ଡେଣା ସହ ଏମିତି ମୁଡ଼ି ହେଇକି ପଡ଼ୁନି। ଏ ବିଶ୍ୱାସ କରୁନ? ଏଇଠି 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 ଦେଖ, ଏଇଠି ବେକ ମୁଡ଼ିକି ପଡ଼ିଛି। ସେ ଭାସି ଯାଇଥିବ କେମିତି ଗୋଟେ।
କେବେଠାରୁ ମୋଡ଼ି ତା ବେକ କେବେଠାରୁ ମୋଡ଼ି ହେଇଯାଇଛି।
ଏତିକି ହେଲେ ପୁରା କ୍ଲିୟର ଦେଖାଯିବ।
କେବେଠୁ ମୋଡ଼ି ମୋଡ଼ି ହେଇକି ପଡ଼ିଯାଇଛି। ଏଇ ସେ ଭାଇ କହୁଥିଲେ ଏଇ ଜାଗାରେ ନା ହୁଏ?
ପୁରା କ୍ଲିୟର ଦେଖାଯାଉଛି।
ହଁ, ଏଇ ଜାଗାରେ।
ଆଁ?
ମନ ଦୁଃଖ କରି ବସିଥିବ।
ଗାଇଜ, ଭାବ, ଆମେ ଏଇ ଜାଗାରେ ଆଜି ରାତି କେମିତି କାଟିବୁ? ଇଏ ସିନା ଦିନ ବେଳା ଆପଣଙ୍କୁ ମଜା ଲାଗୁଛି ଦେଖିବା ପାଇଁ, ଏ ଦୂର ଦୂର ପର୍ଯ୍ୟନ୍ତ ଲାଇଟ୍ ଫାଇଟ୍ କିଛି ନାହିଁ। କ'ଣ କରିବୁ ଆମେ ସେଇଟା ଭାବୁଛୁ ୟାର।
ଦେଖିକି ଆସିବାକୁ ପଡ଼ିବ ଆଉ ସବୁଆଡ଼ୁ।
ମୁଁ ଦେଖେଇ ଦେଉଛି ଟିକେ। ଏଇ ଏମିତି ନ ଏ କି ଯାଇ ମଦ ବୋତଲ ଏଠି। ଏଇଟା କେମିତି ଦେଖିବା ତଳକୁ ଟିକେ ଏମିତି।
ଦିଅ ଦିଅ, ଛାଡ଼।
କେମିତି ଦେଖିବା ସେଇଟା?
ପେଲି ପାଲି ହେଇଯିବ, ଗଳି ପଡ଼ି ମୁଣ୍ଡ ମାରି ହେଇକି।
ଏ ଭାଇ।
ଦେଖୁନୁ କେମିତି ହେଇଛି।
କାହିଁକି?
ନା, ତଳକୁ ପଳା।
ତଳୁ ଯିବା।
ଚପଲ ଯିଏ ପିନ୍ଧିଛି ସେ
ଭାଇ ଭାଇ, ଗୋଟେ କାମ କରିବା।
ଗୋଡ଼ ଖସିବ।
ଆମେ ସେତେବେଳେ ଏଇପଟେ ଆଇଥିଲେ।
ହଁ।
ଦେଖ, ଏଇଟା ଖସାଡ଼ିଆ ଅଛି, ସେଇପଟା ଦେଖ।
ଆସ ଆସ, ଚାଲ ଚାଲ, ତଳୁ ଯା, ତଳୁ ଯା, ଚାଲ ଚାଲ ଚାଲ।
ସେଇପଟା ପ୍ଲେନ୍ ଅଛି।
ଚାଲ ସିଧା ଚାଲ ଚାଲ, ସିଆଡ଼େ ଜାନା, ସିଆଡ଼େ ଜାନା, କାଦୁଅ।
ଆରେ ଗୋଡ଼ ଖସିବ।
ନା, ସେପଟେ ଯାଆନି, ଗୋଡ଼ ଖସିବ, ମୋଟା କାଦୁଅ ସେଠି। ଇଏ ତଳକୁ ଗଲେ ହିଁ ଆପଣ ଜାଣିପାରିବେ ମୁଁ କେଉଁ ଜିନିଷଟା କହୁଛି। ମାନେ ଚାଲିଲେ ସରୁନି। ଏପଟେ ଦୁଇଟା ସୁଡ଼ଙ୍ଗ, ସେପଟେ ଦୁଇଟା ସୁଡ଼ଙ୍ଗ। ଭାଇମାନେ ଭଲ ଅଛ? ତାର କ'ଣ ହେଇଛି? ସେ କ'ଣ ସେଠି କୂଳେ କୂଳେ ଚାଲୁଛି? ଏପଟ ଫାଳ ଆପଣ ଦେଖନ୍ତୁ ଗାଇସ୍। ତ ଆମେ ଏବେ ଏପଟ ଫାଳକୁ ଗାଇସ୍ ପଳେଇ ଯାଉଛୁ। ଇଏ ବ୍ରିଜ୍ ପୁରା ସେଇଠି ଏଣ୍ଡ ହେଉଛି। ବାକି ଜୟପୁରର ମେନ୍ କେନାଲ ଯେଉଁଟା, ସେଇଟା ବି ଆପଣଙ୍କୁ ଦେଖେଇବି। ସେଇଟା ବି ସୁଇସାଇଡ଼ ସ୍ପଟ୍, ଏଇଟା ବି ସୁଇସାଇଡ଼ ସ୍ପଟ୍ ହେଲା। ଏ ଦୁଇଟାକ ବ୍ରିଜ୍, ଏଇଟା ଜଷ୍ଟ 500 ମିଟର ଆଗକୁ ସେ କେନାଲଟା ପଡ଼ିବ। ଏ ଟୋଟାଲ୍ ଏରିଆଟା ଆମେ ଆଜି କଭର୍ କରିବୁ। ସୁଡ଼ଙ୍ଗ ଏଠି ଦୁଇପଟେ ସୁଡ଼ଙ୍ଗ ଆଉ ଏକ୍ଜାକ୍ଟ ସୁଡ଼ଙ୍ଗ ସେପଟ ଦୁଇଟା।
ଭିତରେ ପୁରା ଘନ। ଅନ୍ଧାର ପୁରା ତା ଭିତରେ, ମାନେ କିଛି।
ଭାଇ, କି ସିନ୍ ରେ, ଦେଖୁଛ? ଏ କରେରେ ଆସି ସବୁ ଲାଗନ୍ତି କୁହେ। ସେଠି ଆମେ ଯେଉଁ ଗାଡ଼ି ରଖିଥିଲେ, ସେଠି ପୁରା ଡ୍ରେସ୍ କାହାର ପଡ଼ିଥିଲା? ଡ୍ରେସ୍, ବ୍ୟାଗ୍। ଏ ରାତିରେ ସମସ୍ତେ ବୁଟ୍ ପିନ୍ଧିକି ଆସିବ ହେଲା। ଏ ଏରିଆ ଭୟଙ୍କର। ଆଉ ମେନ୍ ଜିନିଷ ଏଠି ଗଧିଆ ଆଉ ଭାଲୁ।
ଗଧିଆ, ଭାଲୁ, ସାପ।
ସାପ।
ସାପ ପୁଣି।
ଭାଲୁ ନାହିଁ।
ମୋଟା ସାପ ନୁହଁ।
ଭାଲୁ ନାହିଁ, ଗଧିଆ, ବିଲୁଆ, ସାରି ଗୋଧି ପୋଧି ଏଗୁଡ଼ା ସବୁ ବହୁତ ଥିବେ। ତ ଘାସେ ଘାସେ ହିଁ ଚାଲିବାକୁ ପଡ଼ିବ। ଆଁ, ଗାଡ଼ି ଆମର ଏଠି ଥୁଆ ହେଇଛି। ସାପ ତ ଭୟଙ୍କର ଥିବ, ଦେଖିବେ। ଏଗୁଡ଼ା କ'ଣ?
ପୋଡ଼ା ହେଇଛି।
ପୋଡ଼ା ହେଇଛି।
ଓହୋ।
ପୁଳା ଖଣ୍ଡ ମଦ ଭଙ୍ଗା ହେଇଛି କି? କାଇଁ, ଏକ୍ସପାୟରି ହେଇଛି ବୋଧେ। ଆଉ ଗୋଡ଼ି ଅଛି, ଗୋଡ଼ିରେ ଗୋଡ଼ିରେ ଚାଲ। ରାତିରେ ଆ ଭିତରକୁ ସତରେ ଆସିବା ଏଠିରେ। ଏ ହେ ଦେଖ, ଏ କନା ଫନା କାହାର ପଳେଇ ପଡ଼ିଛି କ'ଣ? ଏଠି ବି ପୋଡ଼ା ହେଇଛି କ'ଣ ପଳେ।
ଏଇ ସେଠି ହୁଙ୍କା ଫୁଙ୍କା ଅଛି।
ଆରେ, ଆମେ ସେପଟେ ଯାଇଥାନ୍ତେ ବା, ଆଉ ଏପଟେ କାଇଁ ଆଇଲୁ?
ସେଇପଟେ କେମିତି ଯିବା?
ସେପଟେ ବାଟ ଅଛି।
ସେପଟେ ସେମିତି ଯିବାକୁ ପଡ଼ିବ, ନହେଲେ ଏଇପଟେ ଚାଲ।
କାଇଁ ଏଇଠୁ ପଳେଇବାନି?
ଏପଟେ ଦେଖିଲୁ ଯାଇ ହେବ କି ନାହିଁ, ଚାଲ।
ଏଇପଟେ ଖସିବ ଗୋଡ଼।
ହଁ, ଚାଲ ଚାଲ, ଦେଖିବା।
ଗାଣ୍ଡି କଟି ପଡ଼ିବ।
ଚାଲ ଚାଲ। ହଁ, ଆମର ହୁର୍ସେଇ ଆଗ ଯାଉ। ହୁର୍ସେଇ ଗାଣ୍ଡି କଚି ଯଦି ପଡ଼ିଲା, ତାହେଲେ ଆମେ ଆଉ ହୁସିଆର ହେଇଯିବୁ। ଆମେ ଆଉ ଯିବାନି, ମୁଁ କ୍ୟାମେରା ନେଇ ବ୍ଲକ୍ କରିଦେବ।
ଦେଖିଲ ଦେଖିଲ।
ଆଉ ତମେ ତ ଏକୁଟିଆ ଯାଇଥିଲ, ତାକୁ କାହିଁ ଧରୁଥିଲ? ହଁ, ଏଇପଟେ ଯାଉନ। ଆରେ, ଏଇପଟେ ଯାଉନ।
ନାଇଁ ନାଇଁ, ଏ ଖସିବ ତମେ, ସେ ପୁରା ଇଏ ମାଟି।
ଖସିବ।
ଦେଖିକି।
ଖସିଗଲେ କାଳେ ଏକ ହେଇଯିବ।
ଖସିଗଲେ କେତେ ଗାଣ୍ଡି ପୁରା ଇ କାଦୁଅ।
ଖସୁଯିବ।
ତୋର ତ ଖସିବନି, ତୁ ହାଲକା ଅଛୁ।
ତୁ ତ ସତରେ ତୁ ଖସିବୁନି ତ।
ଏ ଗଲୁ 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 ଗଲୁ, ଏ ଯା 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 ଯା। ଆରେ ଢମଣା ବୁଲି ବୁଲି ସେଇ ଅଗଣା।
ଯାଇ ହବ।
ଆରେ ଢମଣା ବୁଲି।
ଭାଇ, ଯାଇ ହବ ଏଇପଟେ।
ହଁ, ତୁ ଗାତ ଭିତରେ ନେଇ ପୁରା।
ଦେଖୁନାହାନ୍ତି, ଯାଇ ହବନି।
ଡେଇଁକି ସେପଟୁ ଡେଇଁକି।
ସେପଟେ ଉପର ପଟେ ଖସିବ।
ହଉ ତ ଆରାମସେ ଯାଇ ହବ। ଡେଉଁ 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 ଟିକେ।
ସେ ଉପର ପଟେ ଆଇଲି ନା।
ଦେଖିଆ, ଚଷମା ପିନ୍ଧି ଡେଇଁବୁ ନା କଣ?
କେମିତି?
ଆଁ?
ପୁଣି ଉଠିବ କେମିତି?
ଏ ବେଙ୍ଗ, ଏବେ ଭେରାଇଟି ବେଙ୍ଗ ଏଇଟା ଦେଖ। ଏବେ ଇଏ କି କଲର? ମୁଁ ଦେଇ ସାରିଲିଣି, ଜୁମ୍ କରି ସାରିଲିଣି। ଏବେ ଇଏ କେମିତି ବେଙ୍ଗ ବେ?
କୁଆଡ଼େ ଗଲା?
ଏଇ ତଳେ, ଏଇ ତଳେ।
ବେଙ୍ଗ।
ବୋତଲ।
କେମିତିଆ ବେଙ୍ଗଟା?
ଚାଲ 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 ଚାଲ, ଉଠୁ।
ଆସିବ, ଦିଅ।
ଧଇଲୁ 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 ଧଇଲୁ, କ୍ୟାମେରା ଧଇଲୁ।
ଏଠୁ ବଡ଼ ଭଲ ଇଏ ଆସିବ।
ନାଇଁ। ଯାଇପାରିବୁ ତ?
ହଁ।
କିଛି ହବନି ବା, କଣ?
ଓ।
ବାସ୍।
ଲାଖିଗଲା ବେ, ସବୁ ଲାଖିଗଲା।
ଭାଇ, ସବୁ ଦୋହଲି, ସାଲି ଭରି କିଲାଟା ଦୋହଲି ଗଲା, ଚାଲ।
ତମେ ଯାଇକି ଆସ ଆଉ।
ହଁ, ତମେ ଆସିବନି?
ଆଉ ତାହେଲେ ଦେଖିଲ, ଆରେ ଢମଣା ବୁଲି ବୁଲି। ଏ ଭାଇ, ସାପ ବାହାରିବେ ରେ। ଏ ଅତଡ଼ାଟା ଦେଖିକି ଚାଲେ, ଭଡ଼କିନା ଚାଲେ ଭାଇ, କୋଉ ଭଳିଆ ଅତଡ଼ାରେ।
ଖସି ଖାସି ଯିବି। ପିକୁନ ଭାଇ ସମସ୍ତଙ୍କୁ କହିଦେଲା, ନିଜେ ଆଇଲା।
ଯାଇକି ସେ ରୋଡ ବସି ରହିଛି।
ଏଇ।
ଚାଲ ଚାଲ ଚାଲ।
ରାଜା।
ଖସିବ।
ରାଜା।
ହଁ।
ପିକୁନ ତମକୁ କହିଦେଲା ତ ସେ ନିଜେ
ଭାଇ, ଭୟଙ୍କର ସାପ ଏଠି ଥିବେ ରେ।
ହଁ, ତ ତୁ ଯାଇକି ଆସ ଆଉ।
କୋଉ ଗଛ ପତ୍ର ହାତ ମାରନୁ।
ପିକୁନ ଭାଇ ଦେଖ କୋଉଠି, ତମକୁ କହିଦେଲା ତ ସିଏ ଏବେ କୋଉଠି।
ଚାଲ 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 ଚାଲ। ଏ ସାପ ସାପ ଘାସ ଉପରେ ଚାଲେ। ସେ ଗ୍ରୀନ୍ କଲର୍ ସାପ ଯିଏ ଥିବ ଜଣା ପଡ଼ିବନି। ଭାଇ, କି ସିଏ କିରେ। ଆମେ ସେପଟେ ପଳେଇବା ଗଲାବେଳକୁ ହେ ଭାଇ ଏ।
ଏଠି ପଳେଇ ଆସ। ଏ ହେଇ ଦେଖିଲ।
ଏ ହେ, ପ୍ୟାଣ୍ଟ ଗଲା ମୋର। କି ଯେ କାଦୁଅ ଲାଗିଲା କିରେ, ଦେଖେ। ଆଚ୍ଛା, ନୂଆ ଜୋତାଟା ଆଣିଥିଲି। ହଁ, ଚାଲ ଗାଇଜ, ଲୋକେସନ୍ ଦେଖ।
ଏ ଭାଇ, ଏ ଦେଖିଲେ?
ହଁ।
ଖେଳଟା କ'ଣ ଦେଖିଲେ?
ସେ ଉପରେ ବା ହେଇଛି, ଡିକି ହେଇଛି, ବକ୍ସ ହେଇଛି।
ଓହୋ, ବୁଝିଲେ, ସେଇଟା ଉପରଟା ପାଣି, ଏଇଟା ହଉଛି ଆଉ ଗୋଟେ ନଈ ଦେଖ। ଏ ନଈଟା ଶୁଖି ଯାଇଛି। ଏ ନଈରେ ପାଣି ନାହିଁ, କିନ୍ତୁ ଉପରେ ଆଉ ଗୋଟେ ନଈ, ଦିଟା ନଈ। ତାକୁ ପୋଲ ଉପରେ ପୋଲ ସାହାଯ୍ୟରେ ତାକୁ ଉପର ଦେଇକି ପାଣି ସେପଟକୁ କରିଛନ୍ତି।
ହଁ ବା। ସେଇଟା ତ କାଠ ମୁଁ ଦେଖିକି।
ଆକୁ ବି ସାଇପନ କୁହାଯିବନି, ସାଇପନଟା ତଳେ, କିନ୍ତୁ ଇଏ ଦେଖିବାକୁ ଉପରେ। କ'ଣ ଇଏ କୋଉ ମାନେ ସିଷ୍ଟମ? ଇଏ ଇଂରେଜ ଅମଳର, ତାଙ୍କ ସେ ଅମଳର।
ଏଇଟା ତା ମାନେ ମିନିମମ୍ ତ 80 ବର୍ଷ ପୁରୁଣା ବ୍ରିଜ୍ ହେବ।
ଏ ପାଣି ଲିକେଜ ହଉଛି ନା ହେଇ।
80 ବର୍ଷ ପୁରୁଣା। ଇଏ ଯଦି ଫାଟିବ, ଆଚ୍ଛା ମୋତେ କହ, ଇଏ ଯଦି ପାଣି ଭାଙ୍ଗିବ, ସେ ସବୁ ପାଣି ତ ତଳେ ଯିବ।
ହଁ, ସବୁ ତଳେ।
ତାହେଲେ ଏଇଟା କରିବାର ମାନେ କ'ଣ ଥିଲା? ନା ନାଳ ପାଣିକି ସିଆଡ଼େ ଡ୍ରେନେଜ୍ କରିବା ପାଇଁ?
ହଁ, ସେପଟ ଏପଟ ପାଣି ସେପଟକୁ, ସେପଟ ପାଣି ଏପଟକୁ।
ଏ ଦେଖ ଦେଖ, କ'ଣ ଲେଖା ହେଇଛି ସେଠି। ରାତିରେ ତା ଭିତରକୁ ଯିବା ଆଉ। ଭୟଙ୍କର ବିଲୁଆ ଅଛନ୍ତି ହେଲା।
ଏ ଜାଗାଟା ପୁରା ଖତରନାକ ଦେଖାଯାଉଛି।
ଦେଖୁଛ?
ଖତରନାକ ଦେଖାଯାଉଛି, ଲୋକ ବି ସେମିତି ଡରେଇ ସାରିଲେଣି।
ହଁ, ଲୋକ ଗୁରା ଡରେଇ ସାରିଲେଣି। ମାନେ ଆମକୁ ଯାହା ଗାଇସ୍ ଡର ଲାଗୁନଥିଲା।
ଏଠି ଯାହାକୁ ପଚାରୁଛେ ଲୋକାଲ
ସେ ଲୋକ କୁହନ୍ତି ନାହିଁ, ଏଠିକି ରାତିକି ଆସିବାର ନାହିଁ।
ତାଙ୍କ ଭାଷାରେ କହୁଛନ୍ତି, ଏଠିକି ରାତିକି ଆସିବାର ନାହିଁ।
ହଁ ବା, ହୁଙ୍କା ଦେଖିବେ।
ବାକି ସେ ପାଣି ଏଇଖିନା ବର୍ଷା ହେଲା ନା, ସାପ ଗୁଡ଼ା ଉପରକୁ ପଳେଇ ଆସିଥିବେ।
ଏ ହେ ହେ ଭାଇ, କି କଣା ଦେଖ।
ଉପରକୁ ପଳେଇ ଆସିଥିବେ।
ଏ ପ୍ରଭୁ ପ୍ରଭୁ, ଦେହ ଶୀତେଇ ଯାଉଛି ରେ। ହେ ଦେଖ ଗାଇସ୍, ଦେଖ ଏଠି ଦେଖୁଛ, क्या लोकेशन है यार, ସୁପର। ଚାଲ, ଆରେ ଆସିଲେନି ତ, ଆମେ ଏଇପଟେ ପଳେଇବା ଆଉ। ହଁ ନା କ'ଣ କହୁଛୁ?
ଏଇପଟେ।
କ'ଣ ଗୋଟେ ଡାକିକି କହିଲୁ?
ଇଏ କୋଉ ମିସ୍ତ୍ରୀ ଆକୁ କାମ କରିଛି, ମାନିବାକୁ ପଡ଼ିବ କିନ୍ତୁ।
ହଁ।
ଏ କରିଛି ତାକୁ ମାଇଣ୍ଡରେ।
ଆଁ? ସେ ମିସ୍ତ୍ରୀର କଣ୍ଟାକ୍ଟ ନମ୍ବର ଦରକାର ନା।
ହଁ ବା, ତଳେ ଗୋଟେ ପାଣି ଯିବ, ଉପରେ ଗୋଟେ ପାଣି ଯିବ।
ସେ ମିସ୍ତ୍ରୀର କଣ୍ଟାକ୍ଟ ନମ୍ବର ନିହାତି ଆବଶ୍ୟକ।
ତ କରିଛି, ୟାକୁ ପ୍ଲାନିଂ ବି ଦେଇଥିବ, ଇଞ୍ଜିନିୟରିଂ ପ୍ଲାନିଂ ନା।
ଭାଇ, ଭୟଙ୍କର ପ୍ଲାନ୍ ଦେଖୁନୁ, ମାନେ ୟା ତଳେ ଶୁଖିଲା।
ତଳେ ବି ପାଣି ଯାଉଛି।
ତଳେ ବି ପାଣି ଯାଉଛି, କିନ୍ତୁ ତଳେ ଦେଖ ଶୁଖିଲା। ଆଉ ଇଏ ପୁଣି ଭୟଙ୍କର ଗଣ୍ଡ ଅଛି, ମାନେ ବହୁତ ହାଇଟ୍ ଅଛି। ଏଠି ଲାଗୁଛି ହାଇଟ୍ ନାହିଁ, କିନ୍ତୁ ଭୟଙ୍କର ହାଇଟ୍ ତଳେ। ଇଏ ଥିଲା ଗାଇଜ ଆଜି ଟୋଟାଲ ଡେଲି, ସରି, କ'ଣ କହୁଛି ମୁଁ ଜାଣିପାରୁନି। ତ ଇଏ ଥିଲା ଆମର ଦିନର ଭିଜିଟ୍, ଯେଉଁଟାକି ଆପଣମାନେ ଦେଖିଲେ, ଆମେ ଯେତିକି ବି ଏକ୍ସପ୍ଲୋର୍ କଲୁ। ଆଉ ରାତିରେ ହୁଏତ ଏଠି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିପାରୁ। ତ ଦେଖାଯାଉ କ'ଣ ହେଉଛି। ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଠିକ୍ ଇଏ କାଲି 6ଟା ବେଳକୁ ଅପଲୋଡ଼ କରିଦେବି ଘୋଷ୍ଟ ବ୍ଲଗ୍, 6ଟାରେ ନହେଲେ 12ଟାରେ, ଠିକ୍ ଅଛି। ନୋଟିଫିକେସନ୍ ଅନ୍ କରି ରଖିଥାଅ, କାହିଁକିନା ଏଇ ନେଟୱାର୍କ ଇସ୍ୟୁ ପାଇଁ ମୁଁ କେତେବେଳେ ବ୍ଲଗ୍ ଅପଲୋଡ଼ କରୁଛି ଗାଇସ୍, ଟାଇମ୍ ଠିକ୍ଠାକ୍ ହେଉନି, ସେଥିପାଇଁ ସରି। ଆପଣମାନେ ନୋଟିଫିକେସନ୍ ସବସ୍କ୍ରାଇବର ବଟନ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍, ସେଟାକୁ ଅଲ୍ ମାରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, କାହିଁକିନା ଏମିତି ଭୟଙ୍କର ଲୋକେସନ୍ ଭିଜିଟ୍ ହେବ। ଆଉ ଏଇ ମାସରେ ଆମେ ଦିଲ୍ଲୀ ବି ଯିବାର ପ୍ଲାନ୍ ଅଛି। ତ ଦିଲ୍ଲୀ ଯଦି ଗଲୁ 7 ଦିନ ପାଇଁ, ଆଉ ଦିଲ୍ଲୀରେ ଭୟଙ୍କର ବ୍ଲଗ୍ ଏକ୍ସପ୍ଲୋର କରିବୁ। ଆଉ thank you so much bro, ଭାଇ ମୋର ଆମ ସହିତ କଷ୍ଟ କରି ଆଇଲା। ଇଭେନ୍ ଭାଇ ମୋର ଦିଲ୍ଲୀ ବି ଯିବ। ତମେ ଦେଖବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ଏପିସୋଡ଼ରେ। ବାଏ।